ସରିଲା ପ୍ରତୀକ୍ଷା, ଛକା ଚୌକା ମାଡ଼ରେ କମ୍ପି ଉଠିବ ବାରବାଟୀ ଷ୍ଟାଡିୟମ। ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା ପରେ ଆରମ୍ଭ ହେବ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଯେଉଁ ମ୍ୟାଚ୍କୁ ଅପେକ୍ଷା କରି ରହିଛନ୍ତି ଅଗଣିତ କ୍ରିକେଟ ପ୍ରଶଂସକ। ତେବେ ସନ୍ଧ୍ୟା 7ଟାରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଖେଳାଯିବ। ପ୍ରଥମ ଟି-20 ମ୍ୟାଚ୍, 5 ମ୍ୟାଚ୍ ଶୃଙ୍ଖଳାର ଇଏ ପ୍ରଥମ ମ୍ୟାଚ୍ ବାରବାଟୀରୁ ଆରମ୍ଭ ହେବାକୁ ଯାଉଛି। ତେବେ ଘରୋଇ ଦଳ ଟେଷ୍ଟ ଶୃଙ୍ଖଳାକୁ 0-2ରେ ହାତଛଡ଼ା କରିବା ପରେ ଦିନିକିଆ ଶୃଙ୍ଖଳାକୁ 2-1ରେ ଜିତି ସମ୍ମାନ ବଜାୟ ରଖିଛି। ଏବେ ନୂଆ ଶୃଙ୍ଖଳା ଓ ନୂଆ ଆହ୍ୱାନ ସହିତ ସୂର୍ଯ୍ୟ ସେନା ଏହି ଫର୍ମାଟ୍ରେ ନିଜ ପ୍ରାଧାନ୍ୟ ବିସ୍ତାର କରିବ ବୋଲି ବିଶ୍ୱାସ କରାଯାଉଛି। ତେବେ ଭାରତ ବର୍ତ୍ତମାନ ଗୋଟେ ଭଲ ଜୋଶ ସହିତ ବା ନିଜ ପ୍ରଶଂସକଙ୍କ ଗହଣରେ ପଡ଼ିଆକୁ ଓହ୍ଲାଇବାକୁ ଯାଉଛି। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ଉଭୟ ଦଳ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆରମ୍ଭ କରିବେ। ଏହା ପୂର୍ବରୁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ରହିଛି। ତେବେ ଏଥର ବାରବାଟୀ ପିଚ୍କୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା କରାଯାଉଛି। ତେବେ ଲାଲ ମାଟିରେ ପିଚ୍ ପ୍ରସ୍ତୁତ ହେବା ପରେ ଅନ୍ତର୍ଜାତୀୟ ମୁକାବିଲା ଇଏ ପ୍ରଥମ ହୋଇଥିବାରୁ ଜୋରଦାର ଲଢ଼େଇ ଦେଖିବାକୁ ମିଳିପାରେ, ଯେଉଁଥିପାଇଁ ଗୋଟେ ଭଲ ସ୍କୋରର ମଧ୍ୟ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ସାଧାରଣତଃ ଲାଲ ମାଟିରେ ପ୍ରସ୍ତୁତ ପିଚ୍ ଅଧିକ ପେସ୍ ଏବଂ ବାଉନ୍ସ ଦେବା ସହିତ ପାଳିର ବିଳମ୍ବିତ ଭାଗରେ ସ୍ପିନରକୁ ସୁଯୋଗ ଦେଇଥାଏ। କିନ୍ତୁ ମ୍ୟାଚ୍ରେ ଦୁଇ ଦଳ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଆଶାରେ ଏଭଳି ପିଚ୍ ଉପରେ ଭରସା କରାଯାଇଛି। ଏବେ ବି ବହୁ ଦର୍ଶକ ଧାଡ଼ିରେ ଛିଡ଼ା ହୋଇ ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି। ଅପେକ୍ଷା ରହିଛି ଆଉ ମାତ୍ର 30 ମିନିଟ୍ ପରେ ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ। ତା ପୂର୍ବରୁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ମଧ୍ୟ ରହିଛି। ତେଣୁ କ୍ରିକେଟ ପ୍ରେମୀଙ୍କ ଭିତରେ, ପ୍ରଶଂସକଙ୍କ ମଧ୍ୟରେ ବି ପ୍ରବଳ ଉତ୍ସାହ। ସରିଲା ପ୍ରତୀକ୍ଷା, ଛକା ଚୌକା ମାଡ଼ରେ କମ୍ପି ଉଠିବ ବାରବାଟୀ ଷ୍ଟାଡିୟମ। ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା ପରେ ଆରମ୍ଭ ହେବ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଯେଉଁ ମ୍ୟାଚ୍କୁ ଅପେକ୍ଷା କରି ରହିଛନ୍ତି ଅଗଣିତ କ୍ରିକେଟ ପ୍ରଶଂସକ। ତେବେ ସନ୍ଧ୍ୟା 7ଟାରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଖେଳାଯିବ। ପ୍ରଥମ ଟି-20 ମ୍ୟାଚ୍, 5 ମ୍ୟାଚ୍ ଶୃଙ୍ଖଳାର ଇଏ ପ୍ରଥମ ମ୍ୟାଚ୍ ବାରବାଟୀରୁ ଆରମ୍ଭ ହେବାକୁ ଯାଉଛି। ତେବେ ଘରୋଇ ଦଳ ଟେଷ୍ଟ ଶୃଙ୍ଖଳାକୁ 0-2ରେ ହାତଛଡ଼ା କରିବା ପରେ ଦିନିକିଆ ଶୃଙ୍ଖଳାକୁ 2-1ରେ ଜିତି ସମ୍ମାନ ବଜାୟ ରଖିଛି। ଏବେ ନୂଆ ଶୃଙ୍ଖଳା ଓ ନୂଆ ଆହ୍ୱାନ ସହିତ ସୂର୍ଯ୍ୟ ସେନା ଏହି ଫର୍ମାଟ୍ରେ ନିଜ ପ୍ରାଧାନ୍ୟ ବିସ୍ତାର କରିବ ବୋଲି ବିଶ୍ୱାସ କରାଯାଉଛି। ତେବେ ଭାରତ ବର୍ତ୍ତମାନ ଗୋଟେ ଭଲ ଜୋଶ ସହିତ ବା ନିଜ ପ୍ରଶଂସକଙ୍କ ଗହଣରେ ପଡ଼ିଆକୁ ଓହ୍ଲାଇବାକୁ ଯାଉଛି। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ଉଭୟ ଦଳ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆରମ୍ଭ କରିବେ। ଏହା ପୂର୍ବରୁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ରହିଛି। ତେବେ ଏଥର ବାରବାଟୀ ପିଚ୍କୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା କରାଯାଉଛି। ତେବେ ଲାଲ ମାଟିରେ ପିଚ୍ ପ୍ରସ୍ତୁତ ହେବା ପରେ ଅନ୍ତର୍ଜାତୀୟ ମୁକାବିଲା ଇଏ ପ୍ରଥମ ହୋଇଥିବାରୁ ଜୋରଦାର ଲଢ଼େଇ ଦେଖିବାକୁ ମିଳିପାରେ, ଯେଉଁଥିପାଇଁ ଗୋଟେ ଭଲ ସ୍କୋରର ମଧ୍ୟ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ସାଧାରଣତଃ ଲାଲ ମାଟିରେ ପ୍ରସ୍ତୁତ ପିଚ୍ ଅଧିକ ପେସ୍ ଏବଂ ବାଉନ୍ସ ଦେବା ସହିତ ପାଳିର ବିଳମ୍ବିତ ଭାଗରେ ସ୍ପିନରକୁ ସୁଯୋଗ ଦେଇଥାଏ। କିନ୍ତୁ ମ୍ୟାଚ୍ରେ ଦୁଇ ଦଳ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଆଶାରେ ଏଭଳି ପିଚ୍ ଉପରେ ଭରସା କରାଯାଇଛି। ଏବେ ବି ବହୁ ଦର୍ଶକ ଧାଡ଼ିରେ ଛିଡ଼ା ହୋଇ ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି। ଅପେକ୍ଷା ରହିଛି ଆଉ ମାତ୍ର 30 ମିନିଟ୍ ପରେ ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ। ତା ପୂର୍ବରୁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ମଧ୍ୟ ରହିଛି। ତେଣୁ କ୍ରିକେଟ ପ୍ରେମୀଙ୍କ ଭିତରେ, ପ୍ରଶଂସକଙ୍କ ମଧ୍ୟରେ ବି ପ୍ରବଳ ଉତ୍ସାହ। ସରିଲା ପ୍ରତୀକ୍ଷା, ଛକା ଚୌକା ମାଡ଼ରେ କମ୍ପି ଉଠିବ ବାରବାଟୀ ଷ୍ଟାଡିୟମ। ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା ପରେ ଆରମ୍ଭ ହେବ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଯେଉଁ ମ୍ୟାଚ୍କୁ ଅପେକ୍ଷା କରି ରହିଛନ୍ତି ଅଗଣିତ କ୍ରିକେଟ ପ୍ରଶଂସକ। ତେବେ ସନ୍ଧ୍ୟା 7ଟାରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଖେଳାଯିବ। ପ୍ରଥମ ଟି-20 ମ୍ୟାଚ୍, 5 ମ୍ୟାଚ୍ ଶୃଙ୍ଖଳାର ଇଏ ପ୍ରଥମ ମ୍ୟାଚ୍ ବାରବାଟୀରୁ ଆରମ୍ଭ ହେବାକୁ ଯାଉଛି। ତେବେ ଘରୋଇ ଦଳ ଟେଷ୍ଟ ଶୃଙ୍ଖଳାକୁ 0-2ରେ ହାତଛଡ଼ା କରିବା ପରେ ଦିନିକିଆ ଶୃଙ୍ଖଳାକୁ 2-1ରେ ଜିତି ସମ୍ମାନ ବଜାୟ ରଖିଛି। ଏବେ ନୂଆ ଶୃଙ୍ଖଳା ଓ ନୂଆ ଆହ୍ୱାନ ସହିତ ସୂର୍ଯ୍ୟ ସେନା ଏହି ଫର୍ମାଟ୍ରେ ନିଜ ପ୍ରାଧାନ୍ୟ ବିସ୍ତାର କରିବ ବୋଲି ବିଶ୍ୱାସ କରାଯାଉଛି।
ତେବେ ଭାରତ ବର୍ତ୍ତମାନ ଗୋଟେ ଭଲ ଜୋଶ ସହିତ ବା ନିଜ ପ୍ରଶଂସକଙ୍କ ଗହଣରେ ପଡ଼ିଆକୁ ଓହ୍ଲାଇବାକୁ ଯାଉଛି। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ଉଭୟ ଦଳ ଏହି ହାଇ ଭୋଲ୍ଟେଜ ମ୍ୟାଚ୍ ଆରମ୍ଭ କରିବେ। ଏହା ପୂର୍ବରୁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ରହିଛି। ତେବେ ଏଥର ବାରବାଟୀ ପିଚ୍କୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା କରାଯାଉଛି। ତେବେ ଲାଲ ମାଟିରେ ପିଚ୍ ପ୍ରସ୍ତୁତ ହେବା ପରେ ଅନ୍ତର୍ଜାତୀୟ ମୁକାବିଲା ଇଏ ପ୍ରଥମ ହୋଇଥିବାରୁ ଜୋରଦାର ଲଢ଼େଇ ଦେଖିବାକୁ ମିଳିପାରେ, ଯେଉଁଥିପାଇଁ ଗୋଟେ ଭଲ ସ୍କୋରର ମଧ୍ୟ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ସାଧାରଣତଃ ଲାଲ ମାଟିରେ ପ୍ରସ୍ତୁତ ପିଚ୍ ଅଧିକ ପେସ୍ ଏବଂ ବାଉନ୍ସ ଦେବା ସହିତ ପାଳିର ବିଳମ୍ବିତ ଭାଗରେ ସ୍ପିନରକୁ ସୁଯୋଗ ଦେଇଥାଏ। କିନ୍ତୁ ମ୍ୟାଚ୍ରେ ଦୁଇ ଦଳ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଆଶାରେ ଏଭଳି ପିଚ୍ ଉପରେ ଭରସା କରାଯାଇଛି। ଏବେ ବି ବହୁ ଦର୍ଶକ ଧାଡ଼ିରେ ଛିଡ଼ା ହୋଇ ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି। ଅପେକ୍ଷା ରହିଛି ଆଉ ମାତ୍ର 30 ମିନିଟ୍ ପରେ ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ। ତା ପୂର୍ବରୁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ମଧ୍ୟ ରହିଛି। ତେଣୁ କ୍ରିକେଟ ପ୍ରେମୀଙ୍କ ଭିତରେ, ପ୍ରଶଂସକଙ୍କ ମଧ୍ୟରେ ବି ପ୍ରବଳ ଉତ୍ସାହ।